ଦେଶ ପାଇଁ ଜୀବନ ଦିଅନ୍ତି, ହେଲେ ପରିଚୟ ରହିଯାଏ ଗୁପ୍ତ। ଶତ୍ରୁ ଆଖିରେ ଧୂଳି ଦେଇ ନିଜ ଜୀବନକୁ ବାଜି ଲଗାଇ ଏମାନେ କରନ୍ତି ଦେଶ ସେବା। ଦେଶର ଗୁପ୍ତ ସେବକ ଗୁଇନ୍ଦା, ଯିଏ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାନ୍ତି ନାହିଁ। ଦେଶ ପାଇଁ ବଞ୍ଚୁଥିବା ପ୍ରତ୍ୟେକ ମଣିଷ ଜଣେ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଦିଅନ୍ତି। ଅନେକଙ୍କ ମଧ୍ୟରେ ଦେଶ ପାଇଁ କାମ କରୁଥିବା ଗୁଇନ୍ଦାଙ୍କ କାର୍ଯ୍ୟ ବେଶ୍ ନିଆରା। ଆମ ଦେଶ ଭାରତରେ ଅନେକ ଗୁଇନ୍ଦା ସଂସ୍ଥା ଅଛି। ଏମାନଙ୍କ ମଧ୍ୟରେ ଏମିତି ଜଣେ ଜଣେ ଗୁଇନ୍ଦା ଅଛନ୍ତି, ଯେଉଁମାନଙ୍କର କାମ କରିବାର ଶୈଳୀ ପ୍ରକୃତରେ ଭିନ୍ନ। ନିଜକୁ ବିପଦରେ ରଖି, ଜୀବନକୁ ବାଜି ଲଗାଇ ଏମାନେ ଦେଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଣିଥାନ୍ତି। ହେଲେ ଗୁଇନ୍ଦା ସଂସ୍ଥାରେ ବେଶ୍ ଚତୁରତାର ସହ କାମ କରୁଥିବା ଏହି ଦେଶ ସେବକଙ୍କୁ ଜନସାଧାରଣମାନେ ସାଧାରଣତଃ ଜାଣିପାରନ୍ତି ନାହିଁ। ଏମିତି ଜଣେ ସାହସୀ ଗୁଇନ୍ଦା ହେଉଛନ୍ତି ସେହମତ ଖାନ। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏହି ସାହସୀ ମହିଳା ଦେଶ ପାଇଁ ନିଜ ଜୀବନକୁ ବିପଦରେ ପକାଇଥିଲେ। ସେହମତ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ମିଶନରେ କାମ କରିଛନ୍ତି। ସେହମତ କାଶ୍ମୀରର ଏକ ଧନୀ ମୁସଲମାନ ପରିବାରର ଝିଅ ଥିଲେ ମଧ୍ୟ ନିଜକୁ ଦେଶ ସେବାରେ ନିୟୋଜିତ କରିଥିଲେ। ପାକିସ୍ତାନରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ସେଠାକାର ଜଣେ ସୈନିକଙ୍କୁ ସେ ବିବାହ କରିଥିଲେ। ଏହି ତଥ୍ୟ ଆଧାରରେ ଭାରତରେ ଆଇଏନ୍ଏସ୍ ବିରାଟ ଉପରେ ହେବାକୁ ଥିବା ଏକ ବଡ଼ ଆକ୍ରମଣକୁ ରୋକାଯାଇ ପାରିଥିଲା। ସେହମତଙ୍କର ଏହି ତଥ୍ୟ ଆଧାରରେ ଦେଶରେ ଅନେକଙ୍କ ପ୍ରାଣରକ୍ଷା ହୋଇଥିଲା। ପରବର୍ତ୍ତୀ ସମୟରେ ସେହମତ ଦେଶକୁ ଫେରି ଆସିଥିଲେ ଏବଂ ଦେଶକୁ ଫେରିବା ସମୟରେ ସେହମତ ଗର୍ଭବତୀ ଥିବା ସୂଚନା ମିଳେ। ସେହମତଙ୍କ ପରେ ତାଙ୍କ ପୁଅ ମଧ୍ୟ ଗୁଇନ୍ଦା ସଂସ୍ଥାରେ ଯୋଗ ଦେଇଥିଲେ। 2018ରେ ସେହମତଙ୍କ ନାମରେ ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା। ଏହାର ନାମ ଥିଲା ରାଜି ଏବଂ ଏହି ଚଳଚ୍ଚିତ୍ରରେ ଆଲିଆ ଭଟ୍ଟ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥାନ୍ତି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।